ଚାଷ ଆରମ୍ଭରେ ସାର ଓ କୀଟନାଶକ ଔଷଧରେ ନକଲିର ଗନ୍ଧ। ବିଭିନ୍ନ ଦୋକାନ ଓ ଗୋଦାମରେ କୃଷି ଓ ତହସିଲ ବିଭାଗର ମିଳିତ ଚଢ଼ାଉ। ଟେଷ୍ଟିଂ ପାଇଁ ବିଭାଗକୁ ସାମ୍ପୁଲ ପଠାଇଲା ପ୍ରଶାସନ। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରୁ। ନଜର ପକାନ୍ତୁ, ଗୋଦାମରେ ଗଚ୍ଛିତ ରହିଛି ବିଭିନ୍ନ ପ୍ରକାର ସାର। ଏ ଦୃଶ୍ୟ ହେଉଛି ଚାନ୍ଦବାଲି ଶାସ୍ତ୍ରୀଘାଟରେ ଥିବା ମନୋରଞ୍ଜନ ମହାନ୍ତିଙ୍କ ସାର ଗୋଡାଉନର। ଏଠି ତହସିଲ ଓ କୃଷି ବିଭାଗ ତରଫରୁ ମିଳିତ ଚଢ଼ାଉ କରାଯାଇଛି। ଖାଲି ଏଠି କାହିଁକି, ଚାନ୍ଦବାଲି ଏନ୍ଏସି ଓ ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରାଯାଇ ନମୁନା ସଂଗ୍ରହ କରି ଟେଷ୍ଟିଂ ପାଇଁ ପଠାଯିବା ସହ କିଛି ସ୍ଥାନରେ ନିୟମଠାରୁ ଅଧିକ ସାର ଥିବା ନଜରକୁ ଆସିଛି।
କଲେକ୍ଟରଙ୍କୁ ଜଣେଇଥିଲୁ। ଦୁଃଖର କଥା, କଲେକ୍ଟରଙ୍କୁ ଜଣେଇଲା ପରେ ସେମାନେ ଆସିକି ଯେମିତି ରାଣ୍ଡମଲି ସରକାରୀ କର୍ମଚାରୀଙ୍କର ହ୍ୟାଙ୍ଗଓଭର ଅଛି, ଆପଣମାନେ ଜାଣିଛନ୍ତି ବିଜେଡ଼ି ସରକାରର ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଅଛି ତାଙ୍କ ପାଖରେ। ତେଣୁ ସେମାନେ ଆସିକି ଗୋଟେ ଛୋଟିଆ ଦୋକାନୀକୁ ସିଜ୍ କରିକି ପଳେଇଲେ। ତ ପୁଣି ଆମେ ମନ୍ତ୍ରୀଙ୍କୁ କହିଲୁ, କୃଷି ମନ୍ତ୍ରୀଙ୍କ ଏ ବିଷୟରେ ଅବଗତ କରେଇଲୁ। ସେ ପ୍ରେସରାଇଜ୍ କଲା ପରେ ଆଜି ଭାରତ ବନ୍ଦରେ ବି ରେଡ୍ ହେଲା। ଇଏ ତିନି ଚାରିଟା ଲୋକେସନ୍ ନୁହେଁ, ସାତଟା ଲୋକେସନ୍। ୟାର ଗୋଟେ କିଙ୍ଗପିନ୍ ଅଛି ଲକ୍ଷ୍ମୀଧର ନାୟକ, ଦୋଳସାହି ତାର ପ୍ରଡକ୍ସନ୍ କରେ। ପଟାସ, ଡିଏପି ସବୁ ଫେକ୍, ସବୁ ଫେକ୍। ଆପଣଙ୍କ ଚାଷୀମାନେ, ଏବେ ଚାଷୀମାନେ କହୁଛନ୍ତି ଆମର ପ୍ରଡକ୍ସନ୍ କାହିଁକି ହେଉନି। 1700 ଟଙ୍କା ଗୋଟେ ପଟାସର ପ୍ୟାକେଟ୍ 1200 ଟଙ୍କାରେ ଏମାନେ ଦେଇଦେବେ, 1200 କି 1400 ଟଙ୍କାରେ ଦେଇଦେବେ। ଚାଷୀ ଭାବିଲା ରେଟ୍ କମ୍ରେ ମୁଁ ପାଉଛି, କିନ୍ତୁ ପ୍ରଡକ୍ସନ୍ ତାର ବାହାରିବନି। ଆଉ ଗୋଟେ ଜାଗାରେ ଆମେ ଏବେ ଗୋଟେ ଗାଡ଼ି ଧରିଛୁ ଯେଉଁଥିରେ କି ଫେକ୍ ଫୁରାଡନ୍ ଆଉ ଫେକ୍ ଥିମେଟ୍ ଅଛି। ତେଣୁ ଆମେ ଚାନ୍ଦବାଲି ଅଞ୍ଚଳ ନୁହେଁ, ଚାନ୍ଦବାଲି, କନିକା, ଯାଜପୁର, ଇଏ ସବୁ ଅଞ୍ଚଳରେ ଯାହା ବି ଚାଷୀ ସାର ନେଉଛି ସବୁ ଡୁପ୍ଲିକେଟ୍, ସବୁ ଫର୍ଜି।
ଏବଂ ଯେଉଁ ଚାଷୀମାନେ ହତାଶ ହେଉଛନ୍ତି, ଯେଉଁ ଅସଲି ସାର ଅପମିଶ୍ରଣ ସାର ପ୍ରୟୋଗ କରି ଜମିରେ ଗଭୀର ଭାବରେ ଚାଷୀ କ୍ଷତିଗ୍ରସ୍ତ ହେଉଛି, ତାର ତଦନ୍ତ ହେବ ଏବଂ ଦୋଷୀ ଦଣ୍ଡ ନିଶ୍ଚିତ ପାଇବ।
ଏବେ ଆରମ୍ଭ ହୋଇଛି ଖରିଫ ଧାନ ଚାଷ। ସରକାର କ୍ୱିଣ୍ଟାଲ ପିଛା 3100 ଟଙ୍କା ଧାନ କିଣୁଛନ୍ତି ବୋଲି ଏବେ ଚାଷୀମାନେ ବିଲମୁହାଁ ହୋଇଛନ୍ତି। ହେଲେ ଏହାର ଫାଇଦା ନେବାକୁ ମେଣ୍ଟ କରିଛନ୍ତି କିଛି ବିହନ ଓ ସାର ଔଷଧ ବିକ୍ରି କରୁଥିବା ବ୍ୟବସାୟୀ। ବିହନ ତଳି ଗଜା ହେଉନଥିବା ବେଳେ ସାର ବଦଳରେ ବାହାରୁଛି ଗୁଡ଼ି। ଏମିତି କିଛି ଅଭିଯୋଗ କରି ସ୍ଥାନୀୟ ଲୋକ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଏବେ ପ୍ରଶାସନ ତରଫରୁ ଚାଲିଛି ଚଢ଼ାଉ। ଚଢ଼ାଉରେ ସାମିଲ ଥିବା ତହସିଲଦାର ଓ କୃଷି ଅଧିକାରୀ କହିଛନ୍ତି, ଏ ଚଢ଼ାଉ ଆଗକୁ ଜାରି ରହିବ, ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ। ଅନ୍ୟପଟରେ ଡିଲର କହିଛନ୍ତି, କିଛି ଭୁଲ ନାହିଁ, ପ୍ରଶାସନ ଯାହା ମାଗିଛି ସବୁ ଯୋଗାଇଦେବି।
ଆଉ 800 ଟଙ୍କା ଲେଖା ବସ୍ତା ନେଇଥିଲା, ସବସିଡି କେତେ 100 ନା 150 ଏମିତି କାଟିଥିଲା। ଆଉ ସେ 22 ବସ୍ତା ବିହନ ଆଣିଥିଲୁ, ବୁଣାରେ ହେଲା ନାହିଁ କି ତଳାରେ ପକେଇଲୁ ସେ ହେଲାନି, ସବୁ ବସ୍ତା ହେଇକି ପ୍ୟାକିଂ ହେଇକି ରହିଛି। ହଁ, ଗାଁରେ ସମସ୍ତଙ୍କର ସେଇଭଳିଆ ହେଇଛି, ଆମର ଯେମିତି ହେଇଛି ଗାଁ ଲୋକଙ୍କର ବି ସେଇଭଳିଆ ହେଇଛି।
ମୁଁ ଟିକେ କହିବେ ସାର୍, ଯେଉଁ ସୋକେସ୍ ନୋଟିସ୍ ଲଗେଇଛନ୍ତି ତାର ଯେଉଁ ଯାହା ଯାହା ମାଗିଛନ୍ତି ଦେବି। ଆଉ ନା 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 ନା, ଭୁଲ କଥା, ସେଟା ଭୁଲ କଥା। ଆମେ କଣ ଚାନ୍ଦବାଲିର ସାରି ଇଏ ଚାଷୀକି ଦେଇଛୁ? ଆମେ ତ ଏବେ ରୋଡ ସେପଟର ପ୍ରୋବ୍ଲେମ ଅଛି, ଯାଇପାରୁନି ବୋଲି ପାରାଦୀପରୁ ମାଲ ଆସୁଛି, ଏଇଠି ରହିଛି ଷ୍ଟକ୍।
ଆଉ ସେ କାହିଁକି ସେଇ ଅନଡିକ୍ଲେୟାର୍ଡ ପ୍ରିମାଇସ୍ ଯେଉଁ ଆମର ଅଛି, ଆମର ଗାଇଡ଼ଲାଇନ୍ ବାହାରେ ସେ କ'ଣ ପାଇଁ ସେଠାରେ ଷ୍ଟୋର୍ କରୁଛନ୍ତି, ଆମେ ତାଙ୍କୁ ତାର ସୋ କଜ୍ ମଧ୍ୟ ମାଗିଛୁ। ତାଙ୍କ ପାଖରେ କିଛି ମଧ୍ୟ ଡକୁମେଣ୍ଟସ୍ ଯେଉଁଗୁଡ଼ା ଆମକୁ ଫର୍ନିସ୍ ଦରକାର ଥିଲା, ସେଗୁଡ଼ା ନଥିବାରୁ ମଧ୍ୟ ତାଙ୍କୁ ସୋ କଜ୍ ଦେଇଛୁ।
ଯେଉଁ ଭାବରେ ବେଆଇନ ଭାବରେ ଗଚ୍ଛିତ ଥିବାର ସାର ଅଭିଯୋଗ ଥିଲା, ସେଇ ଆଧାରରେ, ଅଭିଯୋଗ ଆଧାରରେ ଆମେ ଚାନ୍ଦବାଲି ଅଞ୍ଚଳ, ଚାନ୍ଦବାଲି ଏବଂ ଚାନ୍ଦବାଲି ଏନ୍ଏସି ବାହାର ଅଞ୍ଚଳରେ ଆମେ ରାଣ୍ଡମଲି ରେଡ୍ କରିଥିଲୁ ଗତକାଲିଠାରୁ। ଏବଂ ଏହି ରେଡ୍ ସମୟରେ ଆମେ ବିଭିନ୍ନ ଷ୍ଟକ୍ ଷ୍ଟୋର, ଷ୍ଟକ୍ ଯେଉଁଠି ଆପଣଙ୍କର ଷ୍ଟକ୍ ପଏଣ୍ଟରୁ ଆମେ ସାମ୍ପଲ୍ କଲେକ୍ସନ୍ କରିକି ଆଣିଛୁ। ପିଓଏସ୍ ମେସିନ୍ରେ ଯେତିକି ଷ୍ଟକ୍ ଦେଖେଇବା କଥା, ତାଠାରୁ ଅଧିକ ପରିମାଣର ସାର ଗଚ୍ଛିତ ଥିଲା ଏବଂ ସେଗୁଡ଼ା ସବୁ ଆମେ ତାଙ୍କୁ ଆଣିକି ତାଙ୍କୁ ସୋକଜ ମାଗିଛୁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଉଚ୍ଚ ଅଧିକାରୀଙ୍କ ପାଖକୁ ପଠେଇଛୁ। ଦେଖନ୍ତୁ, ଅପମିଶ୍ରିତ କଥା ତ ଆମେ ଏଇଠି କେବଳ ଆମେ ନମୁନା ସଂଗ୍ରହ କରିଛୁ ଏବଂ ସେଇଟା ଲାବୋରେଟୋରୀ ପଠେଇଲା ପରେ ତାର କ୍ୱାଲିଟି ଟେଷ୍ଟିଂ ପରେ ସେଇଟା ହିଁ ଜଣାପଡ଼ିବ।
ସରକାର ଚାଷୀଙ୍କ ପାଇଁ ଅନେକ ସୁବିଧା କରୁଛନ୍ତି। କିଛି ଚାଷୀଙ୍କର ସରଳତା ଓ ପ୍ରଶାସନିକ ଅଧିକାରୀଙ୍କୁ ହାତରେ ରଖି ଫାଇଦା ନେଉଛନ୍ତି ଅସାଧୁ ରିଟେକର। ଏବେ ସମସ୍ତଙ୍କ ନଜର ଟେଷ୍ଟିଂ ରିପୋର୍ଟରେ, କ'ଣ ଆସୁଛି ସାର, ଅସଲି ନା ନକଲି। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତଙ୍କ ସହିତ ଅଙ୍କିତା ନାୟକଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।